ସୋ ଆମର ନିଜର କଷ୍ଟର୍ଡ ପାଉଡର ଓଡ଼ିଶାର ଅଛି, କିନ୍ତୁ ଆମେ ସବୁବେଳେ ପ୍ୟାକେଟ୍ ବାଲା ଆଣି ଖାଉଛୁ।
ହଁ ହଁ,
କିନ୍ତୁ ସେଟା କିଛି ନା, ସେଟା ହେଉଛି କର୍ଣ୍ଣଫ୍ଲାୱାର।
ଆଚ୍ଛା
କିନ୍ତୁ ପାଳୁଅର ନିଜର ବହୁତ ବେନିଫିଟ୍ସ ଅଛି।
ଆଚ୍ଛା, ହଁ
ପେଟ ଥଣ୍ଡା କରେ, ଗଟ୍ ହେଲ୍ଥ ଆମର ମାନେ ବାଉଲ୍ ମୁଭମେଣ୍ଟରେ ହେଲ୍ପ କରେ ବହୁତ ଭଲ।
ହଁ,
ସୋ ଗଟ୍ ହେଲ୍ଥ ଭଲ କରେ। ସୋ ଆମେ ଟିକେ ପ୍ରଥମେ ଏ ଜିନିଷ ପାଇଁ ବହୁତ ସିମ୍ପଲ୍ ରେସିପି, ଆମେ ୟା ପାଇଁ ଆଗେ ନେବା ଅଳ୍ପ ଟିକେ ପାଳୁଅ ଆଣ୍ଡ ସେଥିରେ ତାକୁ ଟିକେ ପାଣି ଦେଇକି ଆମେ ବତୁରେଇ ଦେବା ଆଗେ।
ହୁଁ, ଅଳ୍ପ ଟିକେ ପାଳୁଅ ନେଲେ। ହଁ, ଟିକେ ବତୁରେଇ ଦେବା।
ଆମେ କଡ଼େଇଟା ବସେଇବା,
ବସେଇଲେ,
ପାଣି ଟିକେ ଗରମ କରିବା।
ପାଣି ଟିକେ ଗରମ କଲେ।
ଆମର ଯେମିତି ଆମେ ମାଣ୍ଡିଆ କରୁ, ସୋ ପାଳୁଅଟା ସାଙ୍ଗେ ସାଙ୍ଗେ ବାନ୍ଧି ହେଇଯାଏ ବହୁତ ଶୀଘ୍ର।
ହଁ, ଆଚ୍ଛା
ସୋ ଆମର ଟିକେ ପାଣି ଆଗେ ଟିକେ ଦେବା। ଆପଣ ଚାହିଁଲେ କ୍ଷୀର ବି ପକେଇ ପାରିବେ, ନହେଲେ ନଡ଼ିଆ କ୍ଷୀର ବି ଗରମ କରିପାରିବେ, କିନ୍ତୁ ଆମେ ନଡ଼ିଆ କ୍ଷୀରଟା ଲାଷ୍ଟକୁ ଦେବା।
ଆଚ୍ଛା, ଲାଷ୍ଟ। ହଉ, ବର୍ତ୍ତମାନ କ'ଣ କରିବା?
ଆମର ପାଣି ଟିକେ ଉଷୁମ ହେବା ଆରମ୍ଭ ହେଇଯାଇଛି। ଆମେ ପକେଇବା ବାସ୍ନା ପାଇଁ ଗୋଟେ ତେଜପତ୍ର ପକେଇବା।
ପକେଇଦେଲେ।
ପକେଇ ସାରିଲା ପରେ ଆମେ ଯେଉଁ ପାଳୁଅଟାକୁ ଆମେ ମେଲ୍ଟ କରି ରଖିଥିଲେ, ଆମେ ଏଥିରେ ଢାଳିଦେବା।
ହଁ, ଆଚ୍ଛା, ବାହା ହେଲେ କ'ଣ ଏଇ ଲାଇନ୍ ଝିଅ ଦେଖି ବାହା ହବ ନା ନାଇଁ? ସେମିତି କିଛି ନାହିଁ?
ନାଇଁ, ଏଇ ଲାଇନ୍ ତ ଦେଖିକି ଅବଭିୟସଲି ବାହା ହେବିନି।
ହୋଟେଲ ମ୍ୟାନେଜମେଣ୍ଟ ମାନେ କୋଉଠି କିଛି ଘଟଣା ଘଟିଥିବ ନା? ଏମିତି ନାହିଁ, ଫାଙ୍କା ନାହିଁ। ଆଜିକା ସମୟରେ ଜନ୍ଦା ପିମ୍ପୁଡ଼ି ଫାଙ୍କା ରହୁନାହାନ୍ତି, ତମେ କେମିତି ଫାଙ୍କା ରହିଲ?
ନାଇଁ, ମୋର ମାଇଣ୍ଡଟା ସବୁବେଳେ ଥିଲା କି ରୋଷେଇ କରିବି।
ହଁ,
ମାନେ ମୋର ପ୍ଲାନ୍ ଥିଲା କି ମୁଁ ଯାଇକି ସେଫ୍ ବିକାଶ ସାଙ୍ଗରେ କାମ କରିବି। ଆପଣ ତ ନାଁ ଶୁଣିଥିବେ ସେଫ୍ ବିକାଶ ଖନ୍ନା।
ଆଚ୍ଛା, ହଁ ହଁ ହଁ,
ତ ସେଇ ମାଇଣ୍ଡରେ ମୋର ସେଇ ଇଏରେ ମୋର କେବେ ସେପଟେ ଇଏ ହେଇଯାଇନି, କିନ୍ତୁ କି ତାଙ୍କ ସାଙ୍ଗରେ କାମ ବି କେବେ କରିପାରିଲିନି।
ଯାଇନି। ଆଚ୍ଛା, ବାহ,
ଆପଣ ଦେଖିଥିବେ ଏଇଠି ଦେଖନ୍ତୁ, ପାଳୁଅ ଅଲରେଡ଼ି ଆମର କୁକ୍ ହେବା ଆରମ୍ଭ ହେଇଗଲାଣି।
ହଁ,
ଆମେ ଆଉ ଟିକେ ପାଣି ଦେଇଦେବା।
ଦେଇଦିଅ। ବାସ୍, ପାଳୁଅ ପୁରା।
ଆମ ଓଡ଼ିଆମାନଙ୍କର କ୍ଷୀରି ହେଲା ମାନେ ଟିକେ ଲୁଣ ପଡ଼ିବାଟା ନିହାତି।
ହଁ, ନିହାତି।
ଟିକେ ହାଲକା ଟିକେ ଲୁଣ।
ହୁଁ, ହାଲକା ଟିକେ ଲୁଣ ଦେଇଦେଲେ ସୁନ୍ଦର ଲାଗିବ।
ଦେଖନ୍ତୁ, ପୁରା ଏବେ କଲର୍ ତାର ଚେଞ୍ଜ ହେଇଗଲାଣି, ପୁରା କଷ୍ଟର୍ଡ କନସିଷ୍ଟେନ୍ସି ପଳେଇ ଆସିଲାଣି।
ହଁ ହଁ,
ଆଣ୍ଡ ଏଥିରେ ଏବେ ଆମେ ଆଡ଼୍ କରିଦେବା ଗୁଡ଼।
ଗୁଡ଼, ବାସ୍, ଚିନି ବଦଳରେ ଗୁଡ଼ ଟିକେ ହେଲେ ଭଲ।
ଗୁଡ଼ଟା ହେଲେ ଟେଷ୍ଟ ବି ଆମ ଦେହ ପାଇଁ ଭଲ।
ହଁ, ଯାଉ, ଏ ଏପିସୋଡ଼ ବାଜିଲା ପରେ ଘର ଲୋକ ବି ଆହୁରି ଖୁସି ହେବେ।
କାର ମୋ ହଁ
ହଁ ନା, ନିହାତି ଘର ଲୋକ ଖୁସି ହେବେ, ଯାହା ହଉ ପୁଅ ଆମର ଭଲ, ମାନେ ଭଲ। ଅଲରେଡ଼ି ତ ସେମାନେ ଜାଣିଥିବେ ଯେ ଆମ ପୁଅ ଭଲ ରାନ୍ଧୁଛି, କିନ୍ତୁ ଯେତେବେଳେ ଦୁନିଆ ଲୋକ ଦେଖିବେ ସେଟା ଆହୁରି ଖୁସି ବି ଗୋଟେ ବାପା ମାନଙ୍କ ପାଇଁ, ବାପା ମାଙ୍କ ମାନଙ୍କ ପାଇଁ ଗୋଟେ ପ୍ରଶଂସା।
ଏଇ ସେ ଗୁଡ଼ ପକେଇଲା ପରେ ତାର ପୁରା କଲର୍ ହିଁ ଚେଞ୍ଜ ହେଇଗଲା।
ହଁ
ଆଣ୍ଡ ଇଏ ଟିକେ ଆଉ ଟିକେ ଫୁଟିଲା ଭିତରେ ଆମେ ଗୋଟେ କି ଦୁଇଟା ଗୁଜୁରାତି ଆମେ ତାକୁ ଖାଲି
ହଁ, ଫୁଟେଇଦବା, ଫୁଟିଦବା। ବିଶ୍ୱଜିତ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାବା, ମା, ମୁଁ, ଆମେ ତିନି ଜଣ, ଗୋଟିଏ ପୁଅ।
ଗୋଟେ ପୁଅ। ତାହେଲେ ବାପା ମା ମାନଙ୍କର ତ ଗୋଟେ ଡ୍ରିମ୍ ଥିବ, ବାପା କ'ଣ ଭାବିଥିବେ, ମୋ ଗୋଟେ ପୁଅ ସିଏ ଏହା କରିବ
ତାଙ୍କର ଇଚ୍ଛା ଥିଲା କି ମୁଁ ସେ ଇଞ୍ଜିନିୟରିଂରେ ରୁହେ, କାରଣ ତାଙ୍କ ସାଙ୍ଗମାନଙ୍କ ପିଲାମାନେ ବି ସେ ଇଞ୍ଜିନିୟର ହେଇକି କେଉଁଠି ୟୁଏସ୍ରେ କି ୟୁକେରେ।
ଇଞ୍ଜିନିୟର। ହୁଁ
ମୋ ମା ବି ଯେତେବେଳେ ମୁଁ ଆଜି ବାହାରିକି ଆସିଲି, ମା କହିଲେ ତୁ କୁଆଡ଼େ ଯାଉଛୁ? ମୁଁ କହିଲି ଭୁରି ଭୋଜନ ଯାଉଛି।
ହୁଁ,
ନା ଗୁଲୁଆ କରୁଛି? ମୁଁ କହିଲି ନାଇଁ, ସତରେ।
ଏଇଟା ତ ମିଛ, ଏଇଟା ତ
ମୋ ମା ଗୋଟିଏ ଭିଡ଼ିଓ ମାନେ ପ୍ରତ୍ୟେକ ଥର ଦେଖନ୍ତି, ସେ ଆତ୍ମା କାନ୍ଦୁଛି ହେଲା।
ଆତ୍ମା କାନ୍ଦୁଛି। ହଁ,
ସେଇ ଭିଡ଼ିଓ ଦେଖିକି ମୋ ମା ଭାରି ଖୁସି।
ଯା ଆଣ୍ଟିକୁ ମୋ ନମସ୍କାର ଏଇଠୁ ଯଦି ଦେଖୁଥିବେ।
ସୋ ଆମର ଅଲରେଡ଼ି ଏଇଟା କୁକ୍ ହେଇଗଲାଣି।
ହଁ,
ଆଣ୍ଡ ଆମେ ଏଥିରେ ନଡ଼ିଆ ରସ ଆଡ଼୍ କରିବା।
ନଡ଼ିଆ କ୍ଷୀର
ସୋ ଯେଉଁ କଲର୍ରେ ଆମେ ଆରମ୍ଭ କରିଥିଲେ ସେଇ କଲର୍କୁ ଆମେ ପୁଣି ଫେରି ଆସିବା।
ପୁଣି ସେଇ ଘର କଲର। ଆରେ ବାह, ଏ ତ ଚମତ୍କାର।
ସୋ ଦୁନିଆଟା ଗୋଲ। ସୋ ଆମର ପାଳୁଅ ନଡ଼ିଆ କ୍ଷୀରି ରେଡ଼ି।
ହୁଁ,
ଆମେ ଫାଇନାଲି ୟାକୁ ଦବା ଘିଅ ଛୁଙ୍କ ଟିକେ ଦବା।
ହଁ,
ତ ଆମମାନଙ୍କର ଟିକେ
ଇଏ ପାଳୁଅ ନଡ଼ିଆ କ୍ଷୀରି, ଆମେ ଟିକେ ଦବା ଛୁଙ୍କ ମାରି।
ମାରି ଛୁଙ୍କ ବି ବହୁତ ସିମ୍ପଲ, ଘିଅ ଟିକେ
ହୁଁ ହୁଁ, ଘିଅ ଟିକେ
ଆଣ୍ଡ ଆପଣ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ପକେଇବାକୁ ଚାହିଁଲେ ପକେଇ ପାରିବେ, ପିସ୍ତା ବା କାଜୁ, ବାଦାମ, ଯାହା ଉପରେ।
ପକେଇ ପାରିବେ, ତା ନିଜ ଉପରେ ଡିପେଣ୍ଡ କରେ ଆଉ।
ହଁ, ସୋ ଆମର ଘିଅ ଗରମ ହେଇଗଲାଣି।
ହଁ ହଁ,
ଆମେ ଏଥିରେ ଟିକେ କାଜୁ କିସମିସ ପକେଇକି ଟିକେ ଭାଜିଦେବା।
ପକେଇ ଦେଲେ। ବାह, ଏକ ପ୍ରକାର ଭଲ।
ହେଇଗଲା। ଆଣ୍ଡ ଆମେ ୟାକୁ
ଆহ, ବାସ୍ନା ଗୋଟେ ମାନେ।
ଘିଅର ଯେଉଁ ବାସ୍ନାଟା ହେଲା, ଆମେ ଟିକେ ଗୋଳେଇଦେବା।
ହଁ,
ଆଣ୍ଡ ରେଡ଼ି ହେଇଗଲା ଆପଣଙ୍କର ପାଳୁଅ ନଡ଼ିଆ କ୍ଷୀରି।
ଯା ହଉ, କ୍ଷୀରି।
ଦେବି, ସର୍ଭ କରିଦେବି।
ହଁ, ପାଳୁଅ ନଡ଼ିଆ କ୍ଷୀରି ମତେ ଦିଅ ଟିକେ ବାଢ଼ି କରି, ମୁଁ ଯିବି ଚରି।
ଅଛି ଏଇଠି।
ଲା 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 ଆ ଆ, ଏଇଟା ବି ତାଠୁ ଆଉ ଚମତ୍କାର।
ଆଚ୍ଛା।
ଚମତ୍କାର, ମାନେ ଟେଷ୍ଟ ୟାର ଚମତ୍କାର।
ଆଚ୍ଛା,
ତେଣୁ ଏଇ ଚମତ୍କାର ଭିତରେ ୟାର ଆକାର କେମିତି କ'ଣ ବନେଇଲ, କେମିତି କ'ଣ କଲ, କେମିତି ଆରମ୍ଭ କଲ, କେମିତି ଶେଷ କଲ, କୋଉଠୁ କେମିତି ପ୍ରସ୍ତୁତି ପ୍ରଣାଳୀ ଦିଅ, ଗାଞ୍ଜି ଦିଅ ଆମ ଦର୍ଶକମାନଙ୍କୁ।
ଠିକ୍ ଅଛି। ପାଳୁଅ ନଡ଼ିଆ ଖିରି ବନେଇବା ପାଇଁ ଆମେ ନେବା ଟିକେ ପାଳୁଅ ପାଉଡ଼ର। ପାଳୁଅ ପାଉଡ଼ରକୁ ଆମେ 15-20 ମିନିଟ୍ ଆମେ ତାକୁ ଟିକେ ପାଣିରେ ବତୁରେଇ ରଖିଦେବା, ତାକି ସେ ମେଲ୍ଟ ହେଇଯିବ। ଆଣ୍ଡ ଯେତେବେଳେ ସେ ମେଲ୍ଟ ହେଉଛି, ଆମେ ଗୋଟେ କଡ଼େଇରେ ନେଇଯିବା ଟିକେ ପାଣି। ସେଇ ହେଇଥିବା ପାଳୁଅ ଯେଉଁ ମେଲ୍ଟ ହେଇଛି, ଆମେ ସେଟାକୁ ସେଥିରେ କଡ଼େଇରେ ପକେଇ ଦେଇ ତାକୁ ଟିକେ ଆଉଟିବା ଟିକେ, ଯେତେ ପର୍ଯ୍ୟନ୍ତ ସେ ଟିକେ ଗାଢ଼ା ନ ହେଇଯାଇଛି। ସେଥିରେ ଆମେ ଗୋଟେ ତେଜପତ୍ର ପକେଇବା ଆଣ୍ଡ ସେଇଥିରେ ଆପଣ ଆଡ଼୍ କରିବେ ଗୁଡ଼। ତାକୁ ଟିକେ ଫୁଟିବାକୁ ଦେବେ, ଯେତେ ପର୍ଯ୍ୟନ୍ତ ସେ ଫୁଟିକି ପରଫେକ୍ସନ୍ ନ ଆସିଯାଇଛି ଆପଣ ତାକୁ ଟିକେ ଫୁଟେଇବେ। ହେଇସାରିଲା ପରେ ଆପଣ ସେଥିରେ ଗୁଆ ଘିଅ ଆଣ୍ଡ ଆପଣ ଆପଣଙ୍କ ପସନ୍ଦିଦା ଡ୍ରାଏ ଫ୍ରୁଟ୍ସ, କାଜୁ, ବାଦାମ, କିଶମିଶ ଯାହା ବି ତାକୁ ଛୁଙ୍କ ମାରିକି ଆପଣ ଦେଇପାରିବେ। ବହୁତ ହି ସିମ୍ପଲ ରେସିପି, ପାଳୁଅ ନଡ଼ିଆ ଖିରି।
ପାଳୁଅ ନଡ଼ିଆ ଖିରି ଖାଇକି ମୋ ପେଟ ଗଲା ପୁରୀ। ଯାହା ହଉ, ବହୁତ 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 ଧନ୍ୟବାଦ।
ଆଚ୍ଛା, thank you.
Laptop ପାଖରେ ଏତେ ବସିଲେ ଏତେ କିଛି କେଞ୍ଚି ପାରିନଥାନ୍ତ, କିଛି କେଞ୍ଚି ପାରିନଥାନ୍ତ।
ନା ହେଇନଥାନ୍ତା। ହଁ
ଏଠି ବରଂ ଖାଇବାକୁ ଦେଇକି ସମସ୍ତଙ୍କ ଆତ୍ମା ଶାନ୍ତି କରୁଛ, ବୁଝିପାରୁଛ ତ?
ଆଜ୍ଞା,
ତେଣୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସମୟ ଦେଇଥିଲ।
thank you, thank you so much,
ଇଚ୍ଛା ହେଉଛି ତୁମକୁ ବହୁତ କିଛି କହିବା ପାଇଁ, କିନ୍ତୁ ଯେହେତୁ ବଜେଟ୍ ସର୍ଟ, ଟାଇମ୍ ସର୍ଟ, ସେଥିପାଇଁ କିଛି କରି ହେଉନି।
thank you so much.
ତେଣୁ ଆମର ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ଏତିକି ଖାଲି ଖୋଲାମେଲା କରି କହିବି, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପୁରା ଆଜ୍ଞା କଟା ବଟା କୁଟା ଦେଶୀ ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ, ସେଥିପାଇଁ ଆମ କାର୍ଯ୍ୟକ୍ରମର ନାଁ ଭୁରି ଭୋଜନ।
ଭୋଜନ
କାହିଁକି ନା ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।